ଏବଂ ଯେଉଁମାନେ
ମୋର ସମ୍ଭାଷଣ ଆରମ୍ଭ କରିବି। ଜୟ ଜଗନ୍ନାଥ। ତାପରେ ପ୍ରକୃତି କୋଳରେ ବସିଥିବା ଏଇ ଠାକୁରମୁଣ୍ଡା ମାଟି, ସେ ମାଟିକୁ ନମସ୍କାର ଏବଂ ଏଠି ରହୁଥିବା ସବୁ ସର୍ବସାଧାରଣଙ୍କୁ ବି ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଏକ ଅବିସ୍ମରଣୀୟ ଦିନ ଯେ ଏଭଳି ଏକ ସୁଯୋଗ ଆସିଛି ଯେଉଁଠି ଆମେ ଆମର ଯେଉଁ ମାନ୍ୟବର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଯେଉଁ ସ୍ୱପ୍ନ ଦେଖିଥିଲେ, ଆପଣମାନେ ହୁଏତ ଜାଣିଛନ୍ତି ମୁଁ ମୟୂରଭଞ୍ଜ ଜିଲ୍ଲା ପାଇଁକି ଆଡମିନିଷ୍ଟ୍ରେଟିଭ ଜଜ୍ ହେଇଥାଇପାରେ, କିନ୍ତୁ ଆଜି ଓଡ଼ିଶାରେ ଯେଉଁ କୋର୍ଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିପ୍ରସ୍ତର ଯେଉଁଭଳି ଭାବରେ ପ୍ରସାର ହେଉଛି, ତାକୁ ବଢ଼େଇ ନେବାରେ, ତାକୁ ଆଗେଇ ନେବାରେ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, building committee chairman and now the acting chief justice, ତାଙ୍କର ଅପ୍ରାଣ ଚେଷ୍ଟା ଆଉ ଆମର ରେଜିଷ୍ଟ୍ରିର ଯେଉଁ ଅଫିସର୍ସ ମାନେ ତାଙ୍କର ଯେଉଁ ଦିନ ରାତି ପରିଶ୍ରମ, ଆଉ ତା ସାଙ୍ଗେ ମୁଁ ଭୁଲିବିନି ମୋର ବଡ଼ ଭାଇ ଜଷ୍ଟିସ୍ ଦେବବ୍ରତ ଦାସ, ତାଙ୍କର ଯେଉଁ ପ୍ରେରଣା, ସେ ବି ଆମ ପାଇଁକି ବହୁତ ଉତ୍ସାହଜନକ, ବହୁତ ଆମକୁ ପ୍ରେରଣା ଦେଇଛନ୍ତି। ଆଜ୍ଞା, ନାଇଁ, ଆପଣ ସାର୍ ସବୁବେଳେ ମୁଁ କହିଛି, you will be always remain as a Maharaja for me. I am only at your command only. I have taken over this charge and I will continue to be under you and serve the judiciary. So ଏଭଳି ଏକ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଉ ଗୋଟେ ଜିନିଷ କହି ରଖିବି ଯେ ଏଭଳି ଏକ ପ୍ରକଳ୍ପ ଆସୁଛି ଯାହାକି ଆମର ଯେଉଁ ସ୍ୱପ୍ନ କି ଆମେ ତ୍ୱରିତ ଯେଉଁ ନ୍ୟାୟ ପ୍ରଦାନ ପ୍ରକ୍ରିୟାର ତାକୁ ସେ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଆଜି ଯେଉଁ ଆଉ ଗୋଟେ ପଦକ୍ଷେପ ନେଲେ କି ଏଭଳି ଠାକୁରମୁଣ୍ଡା ଜାଗାରେ ଯେଉଁଭଳି ଅଗ୍ରଜ ଜଷ୍ଟିସ୍ ଦେବବ୍ରତ କହିଲେ କି କେବେ ସ୍ୱପ୍ନ ଥିଲା, ଯେଉଁଟାକି ଆମର ସମ୍ବିଧାନ ପ୍ରଣେତାଙ୍କ ସ୍ୱପ୍ନ ଥିଲା କି ପ୍ରତି ଜିଲ୍ଲା ସ୍ତରରେ ଆମେ ନେଇକି କି ତାଲୁକ ସ୍ତରରେ ଯାଇକି ଆମେ କୋର୍ଟ କରିବା, ଲୋକଙ୍କୁ ଦ୍ୱାର ପାଖରେ ନେଇକି ନ୍ୟାୟ ପହଞ୍ଚେଇବା, ତା ଆଜି ସାକାର ହେଉଛି। ଏଭଳି ଗୁଡ଼େ କୋର୍ଟ ଆଜି ଆମେ ମୂଳଦୁଆ ସ୍ଥାପନ କରିକି ଆସିଛୁ। ତ ସେଇ ଯେଉଁ ସ୍ୱପ୍ନର ସାକାର କରିବା ପାଇଁ ଏହା ଏକ ଛୋଟ ପଦକ୍ଷେପ ମାତ୍ର। ବହୁତ ଜାଗା ବି ଆହୁରି ରହିଛି, କିନ୍ତୁ ତା ଭିତରେ ଠାକୁରମୁଣ୍ଡାକୁ ଅଗ୍ରାଧିକାର ଦିଆଯାଇ ଠାକୁରମୁଣ୍ଡାରେ ଆମେ କୋର୍ଟ ବିଲ୍ଡିଂ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆଜି ରଖୁଛେ, ଆମେ ମୂଳଦୁଆ ସ୍ଥାପନ କରୁଛେ। ସୋ ଏଇଟା କରିବା ଦ୍ୱାରା ଆପଣମାନଙ୍କଠୁ ବି ଆମେ ତ ଭିତ୍ତିପ୍ରସ୍ତର କରିବା, ଆପଣଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ କରିବା, all modern latest facility will be provided, but କିନ୍ତୁ ଓକିଲମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ବି ଗୋଟେ କରେସ୍ପଣ୍ଡିଂ ଡ୍ୟୁଟି ରହିବ, ଆପଣମାନେ ସେଭଳି ସହଯୋଗ କରିବେ, ନହେଲେ ନ୍ୟାୟାଳୟ ଚାଲିପାରିବ ନାହିଁ। ଖାଲି ବିଲ୍ଡିଂ ତିଆରି ହେଇଗଲେ ନ୍ୟାୟାଳୟ ଚାଲେ ନାହିଁ, ଜୁଡ଼ିସିଆଲ ଅଫିସର ବି କାମ କରିବେ, ଆପଣମାନଙ୍କର ପୁରା ସହଯୋଗ ଦରକାର, ତାହେଲେ ଯାଇକି କୋର୍ଟ ଗୁଡ଼ିକ ମାନେ ଆକ୍ଟିଭ ହେବ, ଲୋକ ନ୍ୟାୟ ପାଇପାରିବେ। ତ ସେତିକି କହିକି ମୋର ଅଭିଭାଷଣ ସେତିକି ସମାପ୍ତ କରିବି। ଧନ୍ୟବାଦ। ବନ୍ଦେ ଉତ୍କଳ।
Honorable Justice Aditya Kumar Mahapatra, Judge, Odisha High Court, Registrar General and his team, the District Session Judge Mayurbhanj and his team, my dear judicial officers of Mayurbhanj District, the local administrators, administration officers who are present here, ଏବଂ ବାର ଆସୋସିଏସନର ସମସ୍ତ ସଦସ୍ୟବୃନ୍ଦ ଏବଂ ଉପସ୍ଥିତ ଥିବା ଏହି ଅଞ୍ଚଳର ସମସ୍ତ ଅଧିବାସୀ ସମସ୍ତଙ୍କୁ ମୁଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ପବିତ୍ର ମୁହୂର୍ତ୍ତ। ଏ ପବିତ୍ର ମୁହୂର୍ତ୍ତରେ ଆମେ ଯେଉଁ ପଦକ୍ଷେପ ନେଉଛୁ, ସେ ପଦକ୍ଷେପ ଆପଣମାନଙ୍କୁ ଜଣାଉଛୁ ଯେ ଭବିଷ୍ୟତରେ ହୁଏତ ବର୍ଷେ 2 ବର୍ଷ ଭିତରେ ମୟୂରଭଞ୍ଜ ଜିଲ୍ଲା ଜୁଡ଼ିସିଆଲ ମ୍ୟାପ୍ରେ ଗୋଟେ ନୂଆ ସ୍ଥାନ ଗ୍ରହଣ କରିବ ଏବଂ ସେ ନୂଆ ସ୍ଥାନ କ'ଣ ଗ୍ରହଣ କରିବ, ସେଥିରେ ଆପଣମାନଙ୍କର କ'ଣ ସହଯୋଗ ରହିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଯାହା ହେଲେ ବି ଆଜିର ଯେଉଁ ଫାଉଣ୍ଡେସନ୍ ଦିଆହେଉଛି, ଏଥିରେ ଆମେ ଏଇ ଜିଲ୍ଲା ସାରା ନୂଆ କୋର୍ଟ ଏବଂ ନୂଆ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ ଜୁଡ଼ିସିଆଲ ସାଇଡ଼୍ରେ ଆମେ ଚେଷ୍ଟିତ ଏବଂ ଚେଷ୍ଟା କରି ଏବଂ ଆଜି ତାର ଯେଉଁ ଫାଉଣ୍ଡେସନ୍ ଦିଆହେଲା, ଏଥିରେ ହୁଏତ ବର୍ଷେ ଦେଢ଼ ବର୍ଷ ଭିତରେ ଆପଣ ଏଇଠି ଗୋଟେ ବିରାଟ ଅଟ୍ଟାଳିକା ପାଇବେ, ଯେଉଁଥିରେ କି କୋର୍ଟ ରୁମ୍ ରହିବ ଏବଂ ଟ୍ରାନଜିଟ୍ ହାଉସ୍ ରହିବ, ବାର ଆସୋସିଏସନ୍ ରହିବ, ତା ସାଙ୍ଗରେ ଅଫିସରମାନଙ୍କ କ୍ୱାର୍ଟର ରହିବ, ଷ୍ଟାଫ୍ମାନଙ୍କ କ୍ୱାର୍ଟର ରହିବ ଗୋଟେ କ୍ୟାମ୍ପସ୍ ଭିତରେ। ତେଣୁ ଅଫିସରମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ କି ଲିଟିଗାଣ୍ଟ ପବ୍ଲିକମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଏସବୁ ଦୃଷ୍ଟିକୁ ଆଖି ରଖି ଯେଉଁ ଯୋଜନା ଆପଣମାନଙ୍କ ପାଇଁ କରାହେଇଛି, ଆଶା କରାଯାଉଛି ଆପଣମାନଙ୍କ ପୂର୍ଣ୍ଣ ସହଯୋଗ ସେଥିରେ ରହିବ ଏବଂ ଆମେ ଏହାକୁ ଖୁବ୍ ଶୀଘ୍ର ଫଳବତୀ କରାଇବୁ। ଏଇସବୁ ହେଉଛି କେବଳ ଜନସାଧାରଣ ପାଇଁ, ଯେଉଁମାନଙ୍କର ନ୍ୟାୟ ପାଇବାର ଅଧିକାର ଅଛି, ସେ ନ୍ୟାୟକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ଫଳରେ ଆମର ସମସ୍ତଙ୍କର ସୁବିଧା ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏହାର ସମ୍ପୂର୍ଣ୍ଣ ସୁଯୋଗ ନେବେ ଏବଂ ଆପଣମାନେ ନ୍ୟାୟ ପ୍ରଦାନ ପ୍ରଣାଳୀ ସିଷ୍ଟମରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଧନ୍ୟବାଦ।
ଫଟୋ ସେକ୍ସନ ଶେଷ। ନନା ଟିକେ।
ବିଚାରପତି Honorable Shri Justice Shri D. ଦାସଙ୍କୁ
स्वामी नयन पथगामी भवतु मे। नयन पथगामी भवतु मे। जगन्नाथः स्वामी नयन पथगामी भवतु मे। जगन्नाथ।